ଦୀପାବଳିକୁ ବନ୍ଦନା ପର୍ବ ରୂପେ ପାଳନ କରୁଛନ୍ତି କେନ୍ଦୁଝର ତେଲକୋଇବାସୀ। ସାରା ବିଶ୍ୱରେ ଦୀପାବଳି ଆଲୋକର ପର୍ବ ରୂପରେ ପାଳନ କରାଯାଉଥିବା ସମୟରେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ରାଇସୁଆଁ ଗ୍ରାମର ମହାନ୍ତ ସମ୍ପ୍ରଦାୟର ଲୋକମାନେ ଏହାକୁ ବନ୍ଦନା ପର୍ବ ଭାବେ ପାଳନ କରୁଛନ୍ତି। ଏହି ବନ୍ଦନା ପର୍ବକୁ ବିଶେଷ କରି 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଗୋଠ ପୂଜା, ଦ୍ୱିତୀୟ ଦିନ ଗୁହାଳ ପୂଜା ଓ ତୃତୀୟ ଦିନ ବୁଢ଼ୀ ବନ୍ଦନା ଭାବରେ ପାଳନ କରନ୍ତି। ତେବେ ଚଳିତ ବର୍ଷ ପ୍ରାୟ 30 କିମ୍ବା 35 ଘର ଲୋକଙ୍କୁ ନେଇ ପାଳନ କରାଯାଇଥିଲା ଏହା। ପ୍ରଥମ ଦିନ ଗୋଠାଣୀ ପୂଜାରେ ଦେହୁରୀ ଭାବରେ ଜିତୁ ମହାନ୍ତ ଓ ବାହକ ଭାବରେ ହିରଣ୍ୟ ଓ ନରୋତ୍ତମ ମହାନ୍ତ ବାହକ ଭାବରେ ପୂଜା କରିଥିଲେ। ତେବେ ଏହି ପୂଜାକୁ ଗ୍ରାମର ମୁଖ୍ୟ ବ୍ୟକ୍ତି ଶୁକଦେବ ମହାନ୍ତ, ସନ୍ତୋଷ, ହରିହର, ହିରଣ୍ୟ, ଜଗା, ବାପି, ବିଦେଶୀ, ବୁଲୁ, ସିଦ୍ଧାର୍ଥ ଏବଂ ସମସ୍ତ ଗ୍ରାମବାସୀ ପୂଜା ସମ୍ପାଦନ କରିଥିଲେ।
ନମସ୍କାର, ଓଡ଼ିଶା ସମାଚାର ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ଗ୍ରାମରେ ଆଜି ଆମେ ପହଞ୍ଚିଲୁ, ଯେଉଁଟାକି ଦୀପାବଳି ଅବସରରେ। ତ ଏଠି ପ୍ରାୟ ରାଇସୁଆଁ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଲୋକ, ମହାନ୍ତ ଲୋକ, ଯେଉଁକି କୁଡ଼ୁମି ସମ୍ପ୍ରଦାୟର ଲୋକ ବାସ କରୁଛନ୍ତି। ଆଜି ତାଙ୍କର ହେଉଛି ସବୁଠୁ ବଡ଼ ପର୍ବ ବୋଲି ମନେ କରାଯାଉଛି, ଯେଉଁଟାକି ବାନ୍ଦନା ପର୍ବ। ତ ସେଇ ଅବସରରେ ଆସନ୍ତୁ ଆମେ ଲୋକଙ୍କଠୁ ମତାମତ ନେବା, କେମିତି ସେ ବାନ୍ଦନା ପର୍ବ ପାଳୁଛନ୍ତି। ହଁ ଦାଦା।
তোরা কি কইছ কহ, আমি কইব।
ଏ ବାନ୍ଦନା ପର୍ବ কেমন পালছ?
বন্দনা পর্ব আজ উঠান পূজা হচ্ছে, কালকে গোহাল পূজা করব, আর পরদিনকে বুড়ি বন্দনা করব। আমাদের পূর্বপুরুষ জাতির যে আছে আগুয়া আছে করলে পিতৃপূজা করিয়া আসিয়াছেন, ওটা আমরা পাইতে লাগিনি এই 8 দিন আরম্ভ করছি। আর কাল হবে গোহাল পূজা, পরদিন হবে বুড়ি বান্দনা। আর এমন পাড়িয়াকে আজ তো আর ঘরে ঘরে সব সবকার ঘরে আর গাই গাই গরু বন্দা বনা করবো এবং রাতি সারা উজাগর রহিয়াকে। আর আমরা সব গাঁর যত আছেন সবকাকে সবকার ঘরে যায় যায় জাগর জালিয়া কে গরু জাগাইকে পরম্পরা যেমন হয় ওটা আমরা ଆଉ ଛାଡ଼ି নাই এবং ছাড়ব নাই। আজ দিনলে আরম্ভ হয়েছে। আর
ଆପଣଙ୍କର ଆଜି ଯୋଉ ଗୋଠାଣୀ ପୂଜା ବୋଲି କହୁଛନ୍ତି, କେମିତି ସବୁ ପାଳନ କରନ୍ତି?
ଏଟା ପରମ୍ପରା, ଆମ ମହାନ୍ତ ସମାଜର ପରମ୍ପରା ହିସାବରେ ଚାଲିଛି ଆଉ।
ଆଚ୍ଛା, ଏଠି କେତେ ପରିବାର, କେତେ ଲୋକ ନେଇକି ବୁଲାବୁଲି କରନ୍ତି, କେମିତି କ'ଣ?
ଆମର 34 ଘର ଅଛୁ, ଆଉ ସମସ୍ତଙ୍କ ମତାମତ ନେଇକି ବୁଲାବୁଲି ଚାଲିଛି ଆଉ ପରମ୍ପରା।
ଆମର ହେଉଛି ଆଜି ହେଉଛି ଗୋଠାଣ ପୂଜା, ବର୍ଷ ଏଇ ଦିନ ପାଳନ କରାହୁଏ ଆଉ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।